ରାୟଗଡ଼ା ଜିଲ୍ଲା କୁମ୍ଭୀକଟା ପଞ୍ଚାୟତ ଗୁମ୍ମା ଘାଟରେ ଦିନ 11ଟା ବେଳେ ଏକ ଟ୍ରକ୍ ନମ୍ବର LN 01 AD 1022 Visakhapatnam ଠାରୁ ରାୟପୁର ଅଭିମୁଖେ ଯାଉଥିବା ବେଳେ ଭୁଲ ରାସ୍ତା ଜାଣି ନପାରି ଗୁମ୍ମା ରାସ୍ତାରେ ଯାଇ ପୁଣି ଫେରୁଥିବା ସମୟରେ ଘାଟିରେ ଭାରସାମ୍ୟ ହରାଇ ଓଲଟି ଯିବା ଫଳରେ ଘଟଣାସ୍ଥଳରେ ଉକ୍ତ ଟ୍ରକ୍ ଡ୍ରାଇଭର ବ୍ରିଜ ନନ୍ଦନ ପ୍ରସାଦ ଯାଦବ କେବିନ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଉକ୍ତ ମୃତ ଡ୍ରାଇଭରଙ୍କ ଘର ବିହାର ରାଜ୍ୟର ଜାମୁଇ ଜିଲ୍ଲାର ସମ୍ବଲପୁର ଗ୍ରାମର ବୋଲି ଉକ୍ତ ଗାଡ଼ିରେ ଥିବା ହେଲ୍ପର ରାଜୁ କହିଛନ୍ତି। ଖବର ପାଇଲା ପରେ କୁମ୍ଭୀକଟା ଫାଣ୍ଡିର ପୋଲିସ ଏଏସ୍ଆଇ ଶ୍ରୀଯୁକ୍ତ ସାହୁ ଆସି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ 108 ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏଯାବତ୍ ମୃତ ଡ୍ରାଇଭରଙ୍କ ପରିବାର ଲୋକ କେହି ପହଞ୍ଚି ନଥିବା ସୂଚନା ମିଳିଛି। ଉକ୍ତ ଘଟଣାସ୍ଥଳରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ପହଞ୍ଚି ସମସ୍ତ ପ୍ରକାର ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ଜିତୁ ମିଶ୍ରଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।